ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ, ଆସନ୍ତାକାଲିଠାରୁ, ତା ମାନେ ଜାନୁଆରୀ 3 ପାଖରୁ ଯେଉଁ ସାରା ଓଡ଼ିଶାରେ ପ୍ରଥମରୁ ପଞ୍ଚମ ପ୍ରାଥମିକ ସ୍କୁଲ ଖୋଲାଯିବା କଥା, ତାହା ସାମୟିକ ଭାବେ ସ୍ଥଗିତ ରଖାଗଲା। ତାମାନେ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବ ନାହିଁ। ପାଖାପାଖି 23,000 ପ୍ରାଥମିକ ବିଦ୍ୟାଳୟ ଖୋଲିବା କଥା। ଯେହେତୁ ଗତ 2 ବର୍ଷ ହେଲା କୋଭିଡ଼ ସିଚୁଏସନ୍ ଯୋଗୁଁ ବା କରୋନାର ଦ୍ରୁତ ସଂକ୍ରମଣ ଯୋଗୁଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ବନ୍ଦ ହୋଇଥିଲା ଗତ 2 ବର୍ଷ ହେଲା, ଏହାକୁ ଏଇ ବର୍ଷ, ତାମାନେ ନୂଆ ବର୍ଷରେ 2022 ଜାନୁଆରୀ 3 ପାଖରୁ ଖୋଲାଯିବା ପାଇଁ ନିର୍ଦ୍ଦେଶ ହୋଇଥିଲା ଗଣଶିକ୍ଷା ବିଭାଗ ତରଫରୁ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯାହା କିଛି ଆନାଉନ୍ସମେଣ୍ଟ କରିଥିଲେ, ଏହାକୁ ବର୍ତ୍ତମାନର ବଡ଼ ଲେଟେଷ୍ଟ ଅପଡେଟ୍ ଅନୁସାରେ ସ୍ଥଗିତ ରଖାଗଲା। ଏଇଥିପାଇଁ କି ସାରା ଦେଶ ସହିତ ଆମ ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଲାଣି, ଯେଉଁଥିପାଇଁ କି ପିଲାମାନଙ୍କ ବୃହତ୍ ସ୍ୱାସ୍ଥ୍ୟକୁ ନଜରରେ ରଖି ଏ ଡିସିସନକୁ ସ୍ଥଗିତ ରଖାଯାଇଛି। ତା ମାନେ ପ୍ରଥମରୁ ପଞ୍ଚମ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ କିମ୍ବା ପ୍ରାଇଭେଟ ସ୍କୁଲ ହେଉ, ଆଗକୁ ସାମୟିକ ଭାବେ ସ୍ଥଗିତ ରଖାଗଲା ଏ ଡିସିସନକୁ। ତ ଆଜି ଆମେ ଜାଣିବା କି କେବେ ସ୍କୁଲ ଖୋଲିବ ଏ ପ୍ରଥମରୁ ପଞ୍ଚମ ଶ୍ରେଣୀ, ତା ସହିତ ବର୍ତ୍ତମାନ କେଉଁ କ୍ଲାସ୍ର ପିଲାମାନେ ସ୍କୁଲ ଯିବେ, ଯାହାକି କଣ୍ଟିନ୍ୟୁ ରହିବ। ପରୀକ୍ଷା ଯାହା କିଛି ଡିକ୍ଲାରେସନ୍ କରାଯାଇଥିଲା, ସେମିତି ପରୀକ୍ଷା ଗୁଡ଼ିକ ହେବା କଥା, ତାର ଡେଟ୍ ଆଗକୁ ଚେଞ୍ଜ ହେବ କି ନାହିଁ, ତାହା ବି ଏକ୍ସଟେନସନ୍ ହେବ କି ନାହିଁ। ତା ସହିତ ପ୍ରାଥମିକ ସ୍କୁଲ ସବୁଠାରୁ ବଡ଼ କଥା କି 2 ବର୍ଷ ପରେ ଖୋଲିବା କଥା, ବର୍ତ୍ତମାନ ଏ ଡିସିସନକୁ ସ୍ଥଗିତ ରଖାଗଲା। ଆଗକୁ କେବେ ସୁଦ୍ଧା ଖୋଲିପାରେ, ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ କିମ୍ବା ପ୍ରାଇଭେଟ୍ ସ୍କୁଲ ହେଉ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପ୍ରାଥମିକ ସ୍କୁଲ ହେଉ କିମ୍ବା ମାଧ୍ୟମିକ ସ୍କୁଲ ହେଉ କିମ୍ବା ଉଚ୍ଚ ମାଧ୍ୟମିକ ସ୍କୁଲ ହେଉ, ସ୍କୁଲ ଖୋଲିବା ପାଖରୁ ନେଇକି ଏକ୍ଜାମ୍ ପର୍ଯ୍ୟନ୍ତ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଓଡ଼ିଶା ସରକାରଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଓଡ଼ିଶା ସରକାରଙ୍କ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବା ଆପଣଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ, ଯାହାର ମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସ। ଆଉ ସମୀର ରଞ୍ଜନ ଦାସ ପୂର୍ବରୁ ଗତ କିଛି ଦିନ ତଳେ ଆନାଉନ୍ସମେଣ୍ଟ କରିଥିଲେ କି ଯେହେତୁ ଗତ 2 ବର୍ଷ ହେଲା କୋଭିଡ଼ ସିଚୁଏସନ୍ ଯୋଗୁଁ ବା କରୋନା ମହାମାରୀ ଯୋଗୁଁ ସବୁଯାକ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଥିଲା, କିନ୍ତୁ ପ୍ରଥମେ ଦଶମ ଶ୍ରେଣୀ କେବଳ ଖୋଲିଲା, ପରେ ପରେ ନବମ ଦଶମ ଶ୍ରେଣୀ ପାଠପଢ଼ା ଆରମ୍ଭ ହେଲା, ପରେ ପରେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପୁଣି ଖୋଲିଲା। କିନ୍ତୁ 2 ବର୍ଷ ହେଲା କଣ୍ଟିନ୍ୟୁଅସଲି ପ୍ରଥମରୁ ପଞ୍ଚମ ବା ପ୍ରାଥମିକ ବିଦ୍ୟାଳୟ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିଛି। ଆଉ ଧୀରେ ଧୀରେ ଯେତେବେଳେ ସିଚୁଏସନ୍ କଣ୍ଟ୍ରୋଲକୁ ଆସିଲା, ଆନାଉନ୍ସମେଣ୍ଟ ହେଲା କି ପ୍ରଥମରୁ ପଞ୍ଚମ ପ୍ରାଥମିକ ସ୍କୁଲ ଶିକ୍ଷାଦାନ ପୁଣି ଆରମ୍ଭ କରାଯିବା ପାଇଁ। ତାମାନେ ଅଫଲାଇନ୍ ପାଠପଢ଼ା, ଶ୍ରେଣୀ ଗୃହରେ ବସିକି ପାଠପଢ଼ା ଆରମ୍ଭ ହେବ କେବେଠାରୁ ନା ଜାନୁଆରୀ 3 ପାଖରୁ ଆରମ୍ଭ ହେବ ବୋଲି ଘୋଷଣା କରାଗଲା ଗଣଶିକ୍ଷା ମନ୍ତ୍ରୀଙ୍କ ଜରିଆରେ। କିନ୍ତୁ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ପୁଣି ଆନାଉନ୍ସମେଣ୍ଟ କଲେ କି ଯେହେତୁ ପିଲାମାନଙ୍କ ବୃହତ୍ ସ୍ୱାସ୍ଥ୍ୟକୁ ନଜରରେ ରଖି, ଯେହେତୁ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଲାଣି, ତା ସହିତ ଓମିକ୍ରନ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ଆମ ଓଡ଼ିଶାରେ ହେଉ କିମ୍ବା ସାରା ଦେଶରେ ହେଉ। ଆଉ ଆପଣମାନେ ଦେଖିବା ପାଇଁ ପାଉଥିବେ କି ଦିଲ୍ଲୀ, ମୁମ୍ବାଇରେ ବର୍ତ୍ତମାନ ପୁଣି ତୀବ୍ର ଗତିରେ ବ୍ୟାପିଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। ହଜାର ହଜାର ସଂକ୍ରମିତଙ୍କ ସଂଖ୍ୟା ପୁଣି ପ୍ରତିଦିନ ବୃଦ୍ଧି ପାଇଲାଣି। ତା ସହିତ ଆମ ଓଡ଼ିଶାରେ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ 400ରୁ ଉର୍ଦ୍ଧ୍ୱ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଲାଣି। ଏହାକୁ ନଜରରେ ରଖି ଡିସିସନକୁ ଚେଞ୍ଜ କରାଗଲା। ତାମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଶିକ୍ଷାଦାନ ବା ଅଫଲାଇନ୍ ପାଠପଢ଼ା, ଶ୍ରେଣୀଗୃହରେ ବସିକି ପାଠପଢ଼ା, ତାହାକୁ ସମ୍ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ସବୁଠୁ ବଡ଼ କଥା କି କେବେଠାରୁ ଏହା ଆରମ୍ଭ ହେବ? ଦେଖନ୍ତୁ, ଯେମିତି 2 ବର୍ଷ କଣ୍ଟିନ୍ୟୁଅସଲି ବନ୍ଦ ହେଇଥିଲା, ସେମିତି ଆଉ ଆଗକୁ ମାସ ମାସ କିମ୍ବା ବର୍ଷ ବର୍ଷ ବନ୍ଦ ରହିବ ନାହିଁ। ଏଇ ଯେଉଁ ଓମିକ୍ରନ୍ ଭେରିଏଣ୍ଟ ଆସିଛି, ଓମିକ୍ରନ୍ ଭେରିଏଣ୍ଟ ଯେହେତୁ ତୀବ୍ର ଗତିରେ ବ୍ୟାପୁଛି, ଏହାକୁ ନଜର ରଖି, ଆଉ ସାରା ଦେଶରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ପୁଣି ବୃଦ୍ଧି ପାଇଲାଣି, ଏହାକୁ ନଜର ରଖି ଆଗକୁ କିଛି ଦିନ କିମ୍ବା ହୁଏତ କିଛି ମାସ ପର୍ଯ୍ୟନ୍ତ ଏହାକୁ ବନ୍ଦ କରାଯାଇପାରେ, ଯଦି ସଂକ୍ରମିତଙ୍କ ସଂଖ୍ୟା ତୀବ୍ର ଗତିରେ ବ୍ୟାପିଲା। ଯଦି ଏହା ବି କଣ୍ଟ୍ରୋଲକୁ ପଳେଇ ଆସୁଛି, ଆଉ ଏଇଥର ଯେଉଁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବ, ପରେ ପରେ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ପୁଣି କମିଯିବ, ସଡନ୍ ପୁଣି ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲାଯିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ତେଣୁକରି ଆଗକୁ ଆଉ ବର୍ଷ ବର୍ଷ ଧରିକି ବନ୍ଦ ହେବ ନାହିଁ କିମ୍ବା 4 ମାସ 6 ମାସ ଲେଖାଏଁ ଆଉ ବନ୍ଦ ହେବ ନାହିଁ। କରୋନା ସଂକ୍ରମଣ କମିଲା ମାତ୍ରେ ହିଁ ପୁଣି ପ୍ରଥମରୁ ପଞ୍ଚମ ସ୍କୁଲ ପାଠପଢ଼ା ଶୀଘ୍ର ଖୋଲାଯିବ। ତା ସହିତ ଷଷ୍ଠରୁ ଦଶମ ଯେମିତି ଏଜ୍ ୟୁଜୁଆଲ୍ ପିଲାମାନେ ଯାଉଥିଲେ, ଯେମିତି ଶିକ୍ଷାଦାନ ଦିଆଯାଉଥିଲା, ଅଫଲାଇନ୍ ଶିକ୍ଷା ବା ସ୍କୁଲ ଶ୍ରେଣୀଗୃହ ଶିକ୍ଷାଦାନ ଦିଆଯାଉଥିଲା, ସେମିତି ଜାରି ରହିବ। ଏହା ଉପରେ କୌଣସି ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ। ଆଉ ସେମିତି ପରୀକ୍ଷା ଯେଉଁ ଡେଟ୍ରେ ଫିକ୍ସ ହୋଇଥିଲା, ସେମ୍ ସେଇ ଡେଟ୍ ଅଛି, ତାହାକୁ ମଧ୍ୟ ଏକ୍ସଟେନସନ୍ କରାଯାଇ ନାହିଁ। ତ ଯଦି ଆଗକୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଲା ଆମ ଓଡ଼ିଶାରେ ବି, ତାହେଲେ ଏହାକୁ ମଧ୍ୟ ଏକ୍ସଟେନସନ୍ କରାଯାଇପାରେ, ପୁଣି ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ହେଇପାରେ, ଆଉ ଏକ୍ଜାମ୍ ଗୁଡ଼ିକ ପୁଣି ପୋଷ୍ଟପୋନ୍ ହେଇପାରେ ବା ପୁଣି ଏକ୍ସଟେନସନ୍ ମଧ୍ୟ ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଷଷ୍ଠରୁ ଦଶମ ଶ୍ରେଣୀ ପରୀକ୍ଷା ଡେଟ୍କୁ ନେଇକି ହେଉ କିମ୍ବା ସ୍କୁଲ ପାଠପଢ଼ାକୁ ନେଇକି ହେଉ, କୌଣସି ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ। ଯେମିତି ଆପଣମାନେ ସ୍କୁଲ ଯାଉଥିଲେ ସେମିତି ଯିବେ। କିନ୍ତୁ ପ୍ରଥମରୁ ପଞ୍ଚମ ଶିକ୍ଷାଦାନ, ସ୍କୁଲ ଗୃହ ଶିକ୍ଷାଦାନ ବା ଅଫଲାଇନ୍ ପାଠପଢ଼ା ଯେଉଁ ଡିସିସନ୍ ନିଆଯାଇଥିଲା 3ରୁ ଖୋଲିବା ପାଇଁ, ଜାନୁଆରୀ 3ରୁ, ତାହାକୁ ବର୍ତ୍ତମାନ ସ୍ଥଗିତ ରଖାଗଲା। କେବେଠାରୁ ଖୋଲିବ, ଏକ୍ଜାମ୍ ଏକ୍ସଟେନସନ୍ ହେବ କି ନାହିଁ, ଯଦି ବି ଆଗକୁ କରୋନା ସଂକ୍ରମଣ ପୁଣି ବଢ଼େ ତାହେଲେ କେବେ ସୁଦ୍ଧା ବନ୍ଦ ହେବାର ମଧ୍ୟ ସମ୍ଭାବନା ଅଛି। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଓଡ଼ିଶା ସରକାରଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଏ ଖବରଟିକୁ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।